ପିଆଜ କଟା। ଆଜି ଆମେ ଶୁଖୁଆ ବନାଉଛୁ, ପଖାଳ ସହିତ ଖାଇବା। ଚାଲିଛି, ଚାଲିଛି, ଚାଲିଛି ଶୁଖୁଆ। ଶୁଖୁଆ ବାପା ବନେଇବାଟା ବଡ଼ କଷ୍ଟ ବୋଲି କହନ୍ତି ଯେ ସତ କଥା। ମାନେ ସେ କଣ୍ଟା ଫଣ୍ଟା ସଫା କରିବାଟା ବଡ଼ ବିଚାର। କି ଶୁଖୁଆ ମୋତେ କୁହନ୍ତୁ, ଆପଣ କ'ଣ କୁହନ୍ତି ଦେଖନ୍ତୁ। ଶୁଖୁଆ ବନାଉଛୁ ମାନେ ପୁରା ସାହି ପଡ଼ିଶା ସବୁ ଜାଣିବେ ତ ଶୁଖୁଆ ବନାଉଛୁ। କ'ଣ କହିବା କୁହନ୍ତୁ? ଶୁଖୁଆ ଲୁଣ ପାଇଁ ତେଲଟା ଦେଖିଲେ ପୁରା ମାଠିଆ ହେଇଗଲାଣି। ଆପଣ ଟିକେ ଶୁଖୁଆ କ'ଣ କହିବେ ମୋତେ କହିବେ, ହେଲା? ଟିକେ ଶୁଖୁଆ କହିବେ। ଶୁଖୁଆ ରେଡ଼ି ହେଇଗଲାଣି। ଆଇରେ ମିଶେ ପଖାଳ ଖାଇଦେବ। ପଖାଳ ପୁରା ପୁରା ହେଇଛି କାଲିର ଏଇଟା, କାଲି 2ଟା ବେଳର ଏଇଟା। ପଖାଳଟା ବେଶୀ ଟିକେ ପେଷ୍ଟ ହେଇଗଲା ତ ସିଝିଗଲା ବେଶୀ, ଆଉ ପଖାଳ ବନେଇଦେଲୁ। ସେଟା ପାଇଁ ଆଜି ସ୍ପେଶାଲ୍ ଶୁଖୁଆ ଚାଲିଛି। ତେଲ ଚେଞ୍ଜ ହେଇଗଲାଣି, କଡ଼େଇଟା ସଫା ହେଇଗଲାଣି। ଏବେ ପକାଇବା ପିଆଜ, ମରିଚ, ଭାଜିବା। କଷି ହେଇଗଲେ ଟମାଟୋ ପକାଇବା। ଟମାଟୋ କଷି ହେଇଗଲା ବେଳେ କିଛି ନାହିଁ, ଲୁଣ, ମରିଚ, ହଳଦୀ ଗୁଣ୍ଡ ସେତିକି ଏକା। ଆଉ ଆଇରେ ମସଲା ଫସଲା କିଛି ପଡ଼ିବ ନାହିଁ। ଲୁଣ, ମରିଚ, ହଳଦୀ ଗୁଣ୍ଡ, ଲୁଣ ବି ଅଳ୍ପ ଟିକେ ପଡ଼ିବ। ତାପରେ ଶୁଖୁଆ ପକାଇଦେବା। କଷି ହେଲାଣି, ଏବେ ଟମାଟୋ ପକାଇଦେବା। ଟମାଟୋ କଷିଦେବା। ଟମାଟୋ କଷିଲା ପରେ ହଳଦୀ ଗୁଣ୍ଡ, ମରିଚ, ଲୁଣ ପକାଇବା। ଲୁଣ ଅଳ୍ପ ପକାଇବା। ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପାଇଲେ ଟିକେ ପକାଇଲେ ଭଲ। ଲୁଣ ଅଳ୍ପ, ଲୁଣ ବେଶୀ ପକାଇବା କଥା ନାହିଁ। ଏବେ ଏଟାକୁ କଷିଦେବା। ଅଳ୍ପ ପାଣି ଆଡ଼୍ କରିବା। ପାଣି ଟିକେ ଆଡ଼୍ କରିବା। ତାପରେ କଷିହେଲେ ଆଇଲେ ଶୁଖୁଆଟା ଆଡ଼୍ କରିଦେବା। ଆଉ ତେଲ ଛାଡ଼ିବ ଶୁଖୁଆ। ଶୁଖୁଆ ରେଡ଼ି। ଶୁଖୁଆ ସବୁ ପକାଇଦେବା ଏବେ। ଭଲ କିନା ମିଶାଇଦେବା। ତାପରେ କଷି ହେଇଗଲେ ବନ୍ଦ କରିଦେବାଟା ଦେବା ନା ଆଉ କିଛି ଏକ୍ସଟ୍ରା କିଛି ନାହିଁ ତ? ସିଝିଗଲେ ହେଲା। ବନ୍ଦ କରିଦେ। କେତେ ଦୂର ହେଲାଣି ଶୁଖୁଆ ଆମର? ହେଇଗଲାଣି। ବେଶୀ ହଲେଇଲେ ଭାଙ୍ଗିଯିବ। ରେଡ଼ି। ପଖାଳକୁ ଶୁଖୁଆ ରେଡ଼ି। ପଖାଳ ଖାଇବା ଶୁଖୁଆ। ଖୁଆଇଦେବ, ଖୁଆଇଦେବ, ତୋର ମା ଖୁଆଇଦେବ। ଏ ମାଛଟା କାଢ଼ିବା, ଏ ମାଛଟା କାଢ଼ିବା। ପଖାଳକୁ ଶୁଖୁଆ ରେଡ଼ି। ବହୁତ ବଢ଼ିଆ। ମିଶିବା ନା ସ୍ପିଡ଼ରେ।